ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଦେଖନ୍ତୁ ତ, ସକାଳୁ ସକାଳୁ ମାନେ ଫେସ୍ଟା ବି ଏତେ ଭଲ ଦେଖାଯାଉନି, ଯାହାକି ଟିକେ ଅନ୍ଧାର ଅନ୍ଧାର ହେଇଅଛି। ଆଉ ଶୀଘ୍ର ରୁଟି ନ କଲେ ଆଉ ଦେଇକି ଖାଇକି ଶୀଘ୍ର ଦୋକାନ ପଳେଇବେ। ଆଉ ଦେଇକି ମୁଁ ଶୀଘ୍ର ଶୀଘ୍ର ବେଲତେ ଲାଗିଯାଇଛି। ଦେଖ ତ, ଫେସ୍ ପୁରା ଅନ୍ଧାର ଦେଖାଯାଉଛି। ଆଉ ଦେଇକି ଅଳ୍ପ ଟିକେ ଅଟା ଥିବାରୁ ମୁଁ କ'ଣ କରିଛି ନା, ଖାଲି ଚାରିଟା ଆମ ରୁଟି ହେଲା, ଆଉ ଅଧିକ ହେଲା ନାହିଁ। ଯାହାକି ମୁଁ ଆଉ କିଛି ବୁଟ ବତୁରେଇବା ପାଇଁ ଦେଇଥିଲି। ଏବେ ରୁଟିକା ବେଲି ସାରିଦେଲି। ଦେଖୁଛି ଯେ ଛୁଆଗା ଆମର ବୁଟ ବତୁରେଇଲେ ମଧ୍ୟ ସେମାନେ କ'ଣ କରନ୍ତି ନା, ଖାଆନ୍ତିନି। ଏ ଦେଖନ୍ତୁ, ଗୁଡ଼ୁକୁ ଆଜି କେତେ ପରିମାଣରେ ଆମ ଶୀତ ଲାଗିଛି, ମାନେ ଟୋପି, ସକ୍ସ, ସୁଇଟର ସବୁ ଲଗେଇକି ବାହାରି ଆସିଛନ୍ତି। ତାଙ୍କୁ ଏତେ ଜୋର ସେ ଶୀତ ଲାଗୁଛି ଆଜି। ଏଇ ଦେଖନ୍ତୁ ତ, ମୁଁ କିଛିକା ଚାଉଳ ବତୁରେଇ ଦେଇଛି ଆଉ କିଛିକା ବୁଟ, ଏଗାକୁ ମିକ୍ସ କରିଦେବି। ଆଉ ଦେଇକି ମିକ୍ସ କରି ଆଉ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। କ'ଣ ଏଇ ପିଲାଗା ବୁଟ ବତୁରେଇ ଦେଲେ ଟୋଟାଲି ଖାଉନାହାନ୍ତି। ସମସ୍ତେ ଖାଉଛନ୍ତି, ହେଲେ ଛୁଆଗା ଖାଉନାହାନ୍ତି। ଆଉ ଦେଇକି ଚାଉଳ ମାନେ ବୁଟ ଯେତିକିକା ଦେଇଛି, ଚାଉଳ ମଧ୍ୟ ସେତିକିକା ଦେଇଛି। ଆଉ ଚାଉଳକୁ ଛାକି ଛାକି ଦେଉଛି। ମାନେ ସକାଳେ ମାନେ 2 ଘଣ୍ଟା ପୂର୍ବରୁ ମୁଁ ଚାଉଳକା ବତୁରେଇତେ ଦେଇଥିଲି। ଆଉ ଦେଇକି ପିଆଜ ଫାଡ଼େ ଦେଇଛି, ଆଉ ଦେଇକି ରସୁଣ ଦୁଇଟା, ଅଧିକ ଦେଇନି, ଆଉ କଞ୍ଚା ଲଙ୍କା ତିନିଟା, ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଲିସାକୁ କହିଲି ଗ୍ରାଇଣ୍ଡିଙ୍ଗ କରିଦେବେ। ସେମାନେ ସେପଟେ ଗ୍ରାଇଣ୍ଡିଙ୍ଗ କରତେ ଲାଗି ଯାଇଛନ୍ତି। ମୁଁ ଏପଟେ ତାୱା ଗରମ ହେବା ପାଇଁ ଦେଇଦେଇଛି, ମାନେ ଗ୍ୟାସ୍ ଧରେଇ ଦେଇକି। ଆଉ ଚୁଲିରେ ଏପଟେ ଭାତଟା ମଧ୍ୟ ବସେଇ ଦେଇଛି। ଆଉ ଦେଖିଲି ସେ ଅଧା ଗ୍ରାଇଣ୍ଡିଙ୍ଗ କଲେ ଆଉ କହୁଛନ୍ତି, ଦେଖ ତ କେମିତି ହେଇଛି। ଆଉ ଅଳ୍ପ ଦୁଇଟା ଚାଉଳ ଯାହାକି ରହିଯାଇଥିଲା, ସେଟାକୁ ମଧ୍ୟ ଦେଇ ଭଲ ଭାବରେ ପେଷ୍ଟ କରିନେଲା। ଏ ଦେଖନ୍ତୁ, ପେଷ୍ଟଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ପେଷ୍ଟଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ଏପଟେ ରୁଟି ସେକିତେ ପୁରା ଲାଗିଯାଇଛି। ଆଉ ଦେଖି ମାନେ ଚାରିଟା ରୁଟି ହେଇଛି, ଅଧିକ ହେଇନି। ଏପଟେ ଏଟା ଗୁଡ଼ାଟାରେ ମୁଁ ଲୁଣ ଟୋଟାଲ ଦେଇଥିଲି, ଲୁଣ ସ୍ୱାଦ ଅନୁସାରେ ଦେଇକି ଆଉ ଗୁଡ଼େଇ ଦେଲି। ଏପଟେ ମାନେ ଏପଟେ ଆମ ତେଲ ଗରମ ହେବା ପାଇଁ ଦେଇଥିଲି। ତେଲ ଯାହାକି ଗରମ ହେଇଗଲା। ଏବେ ଅଳ୍ପ ଟିକେ ଟିକେ ଦେଇ ମାନେ ଛୋଟିଆ ଛୋଟିଆ ହିସାବରେ କରିବି, ତେବେ ତ ଛୁଆ ଖାଇବେ। ଆଉ ଏତେ ବଡ଼ ହେଇଗଲେ କହିବେ ଖାଇପାରିବେନି। ସେଇଥିପାଇଁ ମୁଁ ଛୋଟିଆ ଛୋଟିଆ ତିଆରି କରିଦେଉଛି। ଏଇ ଦେଖନ୍ତୁ ତ, କେତେ ସୁନ୍ଦର ହେଇଗଲା ଦେଖ। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି, ମୋତେ ତ ବହୁତ ସୁନ୍ଦର ବାସ୍ନା ଆସୁଛି। ସତେ ମୁଁ ସେମିତି ଖାଇଦେବି ଏମିତି ଲାଗୁଛି ସତରେ। ଗୋଟେ ହେଇଗଲା, ତାପରେ ଆଉ ଗୋଟେ ଏବେ ଦେଇଦେଲି। ଏଇଟା ମାନେ ଟିକେ ବଡ଼ କରିଛି, ଟିକେ ନାହିଁ, ସେଇ ସାନ ହିଁ କରିଛି। ସାନ ବେଳେ ଦେଖିଥାଏ ଯେ ମୋର ମା, ଆମେ ଯେତେବେଳେ ସାନ ଥିଲେ, ଏମିତିକା ଚାଉଳ ବତୁରେଇବେ ଆଉ ବୁଟ କିଛିକା ବତୁରେଇକି ଶିଳାରେ ବାଟନ୍ତି। ଆମେ ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛେ, ସେମାନେ ଶିଳାରେ ବାଟିକି ଆଉ ଦେଇକି ଆମ ପାଇଁ ଚକୁଳି ପିଠା ଏମିତିକା ତିଆରି କରି ଦେଉଥିଲେ। ଚାହାଟା ଆମର ଫୁଟିଗଲାଣି। ଏବେ ମୁଁ ଓହ୍ଲେଇ ଦେଇକି ଗରମ ଗରମ ଚା ପିଇତେ ଲାଗିଯାଇଛି। ଆଜି ସତରେ ଟିକେ ଶୀତ ଲାଗୁଛି, ଯାହାକି ମୁଁ ଷ୍ଟଲ୍ ଗୋଟେ ଘୋଡ଼ି ପକେଇଛି। ସତରେ ଶୀତ ଲାଗୁଛି, ହେଲେ ମୋତେ ଆଉ ଗୁଡ଼ୁକୁ ଅଧିକ ଶୀତ ଲାଗୁଛି। ଆଉ ଆମ ଘର କାହାରିକୁ ଏତେ ପରିମାଣରେ ଶୀତ ଲାଗିନି, ଯାହାକି ମାନେ ଗୁଡ଼ୁ ମଧ୍ୟ ସୁଇଟର ପିନ୍ଧି ପକେଇଛନ୍ତି, ଟୋପି ହେଲା ତ ତାଙ୍କର ଆଖି ମଧ୍ୟ ଦେଖାଯାଉନି, ଏମିତି ଟୋପି ଲଗେଇ ଏମିତିକା ସେମାନେ ଭୂତ ହେଇକି ଡରେଇତେ ସେମାନେ ତାଙ୍କର ବହୁତ ଖୁସି। ଦେଖନ୍ତୁ ତ, ଚପଲ ପିନ୍ଧି ଘରେ ପଶି ଯାଇଛନ୍ତି ଆଉ ଏପଟେ ଆଖି ବନ୍ଦ କରିକି ଆସିଛନ୍ତି। ଏଇ ଦେଖନ୍ତୁ, ଦାନ୍ତ ଘଷିତେ କହିଲା ବେଳେ ଆଉ ନାହିଁ। ଦେଖନ୍ତୁ, ମୁଣ୍ଡ ଘଷିଦେଲେ, ଦାନ୍ତ ଘଷିବେନି ଏତେ ଶୀଘ୍ର। ମୁଁ ଶୀଘ୍ର ଦାନ୍ତ ଘଷିତେ କହୁଛି, ଏ ଲାଗି ସ୍କୁଲ ନାହିଁ, ଶୀଘ୍ର ଖାଇକି ଟିକେ ପାଠ ପଢ଼ିଲେ ହେବନି? ଆଏ ଦେଖ, କହିଲା ବେଳେ ଆଏ ଶୋଇ ପଡ଼ୁଛନ୍, ଭୂଇଁରେ ଗଡ଼ି ପଡ଼ୁଛନ୍। ତାଙ୍କର ବଦମାସି କହିଲେ ଯେତିକି ମାନେ ଯେତିକ ଦିନ ସ୍କୁଲ ଛୁଟି ହେଲା, ସବୁଦିନ ବଦମାସି। ଏଇ ଦେଖନ୍ତୁ, ଲିସା ଆମର ଏବେ ଦାନ୍ତ ଘଷି ଚାଲି ଆସିଲେ। ସେମାନେ କହୁଛନ୍ତି, ବହୁତ ସୁନ୍ଦର ପିଠାଟା ସେଣ୍ଟ ହେଉଛି ବୋଉ ଗୋ, ଖାଇଦେବି ମୋତେ ଲାଗୁଛି। ମୁଁ ସେତେବେଳେ କହୁଛି, ମୋତେ ବହୁତ ସୁନ୍ଦର ସେଣ୍ଟ ହେଉଛି ସତରେ, କେତେବେଳେ ଗାଧେଇବି ତାହେଲେ ମୁଁ ମଧ୍ୟ ଖାଇଦେବି। ତାଙ୍କର ବାପା ଶୀଘ୍ର ଶୀଘ୍ର ବ୍ରସ୍ କରି ଆସିଲେ, ଯାହାକି ଫାଡ଼େ ଖାଇକି ଗଲେ। ତାପରେ କହୁଛନ୍ତି, ମୋର ପାଇଁ ଡେଲି ଗୋଟେ ଏଇ ଚକୁଳିକା କରିଦେବ, ଆଉ ଦେଖି ଆଉ କିଛି କରିବା ଦରକାର ନାହିଁ, ରୁଟି ବି ମୋ ପାଇଁ କରିବନି। ଆମ ଲିସାକୁ ସତରେ ବହୁତ ସୁନ୍ଦର ଲାଗୁଥିଲା, ଯାହାକି ସେମାନେ କହୁଛନ୍ତି ମୁଁ ଆଉ ଗୋଟେ ଖାଇଦେବି। ସାଙ୍ଗମାନେ, ତମେମାନେ ବି ତମ ପିଲାମାନେ ଯଦି ଏପରିକା ବୁଟ ନ ଖାଉଛନ୍ତି, ବୁଟ ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରି ଚକୁଳି ପିଠା କରିଦିଅନ୍ତୁ। ପିଲା ମାନେ ହାତ ଚାଟି, ପ୍ଲେଟ୍ ଚାଟିକି ଖାଇଦେବେ।
ଏଇ ଦେଖନ୍ତୁ, ଆମର ଗୁଡ଼ୁ ମାନେ ବାସ୍ନାଟା ତାର ନେଉଛନ୍ତି, ଏତେ ସୁନ୍ଦର ବାସ୍ନା ହେଉଛି। ସେମାନେ ଆଗେ ମାନେ ସେଣ୍ଟଟା ନେଇ ନେଉଛନ୍ତି। ଏଇ ଦେଖନ୍ତୁ, ସେମାନେ ତ ଟୋଟାଲି ଖାଆନ୍ତିନି। ଆଉ ସବୁଠୁ ଛୋଟ ସାଇଜ୍ର ଯେଟା ହେଇଛି ମୁଁ ତାଙ୍କୁ ଦେଇଛି, ସେଇଥିପାଇଁ ସେଇଟା। ଆଉ ତ ବାଗଟା ତାଙ୍କର ତ ମାନେ ଖାଇଲା ବେଳେ ସବୁଦିନ ତାଙ୍କର ଅଭ୍ୟାସଟା ଅଛି ସେ ବାଗଟା। ଆଉ ଦେଇକି ମୁଁ ଖାଇତେ ଖାଇତେ ସରିଯାଇଥିଲା, ଯାହାକି ନହେଲେ ମୁଁ ମଧ୍ୟ ଟେଷ୍ଟ କରି କହିଥାନ୍ତି। ଆଉ ଦେଇକି ଆମର ଗୁରୁମାନେ କହୁଛନ୍ତି ତ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଲାଗୁଥିଲା।